ମହାମାୟାଙ୍କ ମହାଷ୍ଟମୀ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ସେପରି ପୀଠଗୁଡ଼ିକରେ ନବମୀ ପୂଜା ଚାଲିଛି। ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ହେଉଛି। ଗାଁଠୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ମାଙ୍କ ଦର୍ଶନ ସହ ପୂଜା ଦେଖିବାକୁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ରାଜଧାନୀରେ ବି ଆଖି ଝଲସିଲା ଭଳି ଆଲୋକମାଳାରେ ସାଜସଜା ହୋଇଛି। ରାଜଧାନୀ ଭୁବନେଶ୍ୱର ଶହୀଦ ନଗରରେ ଚାନ୍ଦି ମେଢ଼ ସାଙ୍ଗକୁ ମାଙ୍କ ସୁନା ମୁକୁଟ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ସେପରି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ମଧ୍ୟ ଚାନ୍ଦି ମେଢ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 171ଟି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ସେପଟେ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠରେ ମାଙ୍କ ଆରାଧନା କରାଯାଉଛି। କଟକରେ ପ୍ରାୟ 165 ମଣ୍ଡପରେ ମାଙ୍କ ଆରାଧନା ଚାଲିଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣମାନ କରାଯାଇଛି। ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କଟକର ପୂଜା ମଣ୍ଡପରେ କିଭଳି ପୂଜା ଚାଲିଛି, ଆଜି ମହାଅଷ୍ଟମୀ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଜମିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଆଜି ହେଉଛି ମହାଷ୍ଟମୀ, ମଣ୍ଡପରେ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି? କ'ଣ ସବୁ ପୂଜା ବିଧି ବର୍ତ୍ତମାନ ସୁଦ୍ଧା କରାଗଲାଣି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ପୁରୁଣା ପୂଜା କମିଟି, ଯେଉଁଟା ମଙ୍ଗଳାବାଗ ପୂଜା କମିଟି। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ପ୍ରଥମେ ଟିକେ ଦର୍ଶନ କରିବାକୁ ଦେବି। ଚାନ୍ଦି ମେଢ଼ ସହିତ ସୁନା ମୁକୁଟରେ ଝଲସୁଛନ୍ତି ମା ଦୁର୍ଗା ଏବଂ ମହାମାୟୀଙ୍କ ଆଜି ମହାଅଷ୍ଟମୀ ପୂଜା, ସେଥିପାଇଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ମଙ୍ଗଳାବାଗ ପୂଜା କମିଟିରେ ମହାଅଷ୍ଟମୀ ଯେଉଁ ବ୍ରତ କରନ୍ତି ସ୍ତ୍ରୀ ଲୋକମାନେ, ମହିଳାମାନେ ଯେଉଁ ବ୍ରତ କରନ୍ତି, ସେଥିପାଇଁ ଆପଣ ଭିଜୁଆଲ ଦେଖିବେ ଯଦି ଆଶ୍ଚର୍ଯ୍ୟ ହେବେ ନିହାତି ରୂପେ। ଲମ୍ବା ଲାଇନ୍ ଲାଗିଛି ଏବଂ ମହାଅଷ୍ଟମୀରେ ଏଇ ବ୍ରତ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ବ୍ରତ କରନ୍ତି, ସେଥିପାଇଁ ଲମ୍ବା ଲାଇନ୍ ଲଗେଇକି ଆସିକି ଏବେ ବ୍ରତ ପୂଜା କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ମାଆଙ୍କର ଯେଉଁ ରୀତିନୀତି ଅନୁସାରେ ଆଜି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା କରାଯାଉଛି ଏବଂ ପୀଠମାନଙ୍କରେ ମହାନବମୀ ପୂଜା କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଲୋକ ଦର୍ଶକମାନଙ୍କୁ, ଯେଉଁମାନେ ଭକ୍ତମାନେ ଆସିଛନ୍ତି ସେମାନେ ହିଁ ଏ ଯେଉଁ ଲମ୍ବା ଲାଇନ୍ ରହିଛି ଆଜି ମାଆଙ୍କର ମହାଅଷ୍ଟମୀ, ଆପଣ ଏଇଠି ଦେଖିପାରୁଥିବେ ଏ ଯେଉଁ ଲମ୍ବା ଲାଇନ୍ ସ୍ପଷ୍ଟ କରୁଛି ଯେ ଆଜି ମହାଅଷ୍ଟମୀରେ କେତେ ଲୋକଙ୍କର ଭିଡ଼ ଜମିଛି। ସମ୍ପୂର୍ଣ୍ଣ ମଣ୍ଡପରେ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତଙ୍କ ହାତରେ ବ୍ରତ ରହିଛି ଏବଂ ସମସ୍ତେ ପୂଜା କରନ୍ତି। ଏବଂ ଆମେ ପଚାରି ବୁଝିବା, ମ୍ୟାଡ଼ାମ୍, ଆଜି ମାଆଙ୍କର ମହାଅଷ୍ଟମୀ, କ'ଣ ବ୍ରତ କେମିତି ପୂଜା?
ବହୁତ ଭଲ, ବଢ଼ିଆ ଆନନ୍ଦରେ ପୂଜା ହେଉଛନ୍ତି। ମା ଆସିଛନ୍ତି, ଭଲ ଶୁଭ ଫଳ ଦିଅନ୍ତୁ।
ଆଜି ଉପବାସ ରଖିଛନ୍ତି ମ୍ୟାଡ଼ାମ୍, କେମିତି ଆଜି ପୂଜା ହଉଛି?
ଅଛି।
ଆଜି ଉପବାସ, ଦୁର୍ଗାଷ୍ଟମୀ, ସମସ୍ତଙ୍କର ଉପବାସ କରନ୍ତି। ସେ ଆମେ ଆଜି ଉପବାସ କରିଛୁ।
ଆଜି ବ୍ରତ ପୂଜା କରାଯାଏ?
ହଁ, ବ୍ରତ, ଶାଢ଼ୀ, ଟଙ୍କା, ଚୁନ୍ଦର ସବୁ ପୂଜା କରନ୍ତି।
ଶୁଣୁଥିଲେ ଆଜି ମହାମାୟୀଙ୍କ ମହାଅଷ୍ଟମୀ ପୂଜାରେ ବ୍ରତଧାରୀମାନେ ପୂଜା କରିବା ପାଇଁ ଏଠି ଲମ୍ବା ଲାଇନ୍ ଲଗେଇଛନ୍ତି। ଆପଣ ମାଆଙ୍କୁ ଦର୍ଶନ କଲେ ଏବଂ ଯେଉଁ ଭିଡ଼ ସ୍ପଷ୍ଟ କରୁଛି, ମାଆଙ୍କୁ ଦର୍ଶନ କରିବା ସହିତ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ବ୍ରତ ପୂଜା କରିବା ପାଇଁ ଏଇ ମଙ୍ଗଳାବାଗ ପୂଜା କମିଟିରେ ଭିଡ଼ ଜମେଇଛନ୍ତି। ଭିଡ଼ ଦିନକୁ ଦିନ ସମୟ ଅନୁସାରେ ବଢ଼ୁଛି ପ୍ରିୟଙ୍କା, କାହିଁକିନା ତବେ ବର୍ତ୍ତମାନ ସକାଳ ସମୟ ପ୍ରାୟ 9ଟା ପରେ ମଧ୍ୟ ଆହୁରି ଭିଡ଼ ଜମିବ, ଯେହେତୁ ଆଜି ମଣ୍ଡପରେ ମାଆଙ୍କର ମହାଅଷ୍ଟମୀ ପୂଜା କରାଯାଉଛି। ମାଆଙ୍କର ସେଇ ମୂର୍ତ୍ତି ଦେଖିଲେ, ମୃଣ୍ମୟ ମୂର୍ତ୍ତିକି ଦେଖିଲେ ଜାଣି ହେଉଛି ଆଜି ମାଆଙ୍କର ରୂପ ଆପଣ ଦେଖିପାରୁଥିବେ, ସୁନା ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ ଏବଂ ସୁନାର ଚମ୍ପା ହାର ମା ପିନ୍ଧିଛନ୍ତି। ତ ମାଆଙ୍କର ଏଇ ଯେଉଁ ଦର୍ଶନ ପାଇଁ ଲୋକମାନଙ୍କର ବେଶ ଭିଡ଼ ଜମିଛି। ପ୍ରାୟତଃ ମଙ୍ଗଳାବାଗ ପୂଜା କମିଟି ନୁହଁ, ପ୍ରାୟତଃ ସବୁ ପୂଜା କମିଟିରେ ଆଜି ମହାଅଷ୍ଟମୀ ଯେହେତୁ ପାଳନ କରାହେଉଛି, ବ୍ରତଧାରୀମାନଙ୍କର ପୂଜା ପାଇଁକି ଭିଡ଼ ଜମିଛନ୍ତି ଏବଂ ବ୍ରତଧାରୀମାନେ ନିହାତି ରୂପେ ତାଙ୍କର ଯେଉଁ ଭୋଗ, ଦୀପ, ନୈବେଦ୍ୟ ସବୁ ନେଇକି ଆସୁଛନ୍ତି ଏବଂ ଏଠି ପୂଜା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଆଜି ବ୍ରତ ପୂଜା କରନ୍ତି ମହିଳାମାନେ ଏବଂ ବ୍ରତଧାରୀମାନେ ଆଜି ଉପବାସ ରୁହନ୍ତି। ମହାଅଷ୍ଟମୀରେ ମାଆଙ୍କ ମହାମାୟାଙ୍କ ପୂଜା କରିକି ପାଦୁକ ପାଇବା ପରେ ହିଁ ଯେଉଁ କୁହନ୍ତି ଅନ୍ନ ସ୍ପର୍ଶ କରନ୍ତି। ଆପଣ ଦେଖିପାରିବେ ନିହାତି ରୂପେ ଆଜି ମଧ୍ୟ ପାଣି କଖାରୁ ବଳି ଦିଆଯାଏ ଏବଂ ପାଣି କଖାରୁ ଯେଉଁ ବଳି ଦିଆଯାଏ ଲୋକମାନେ ମଧ୍ୟ ନେଇକି ଆସୁଛନ୍ତି ଏବଂ ପାଣି କଖାରୁ।
ନିହାତି ଭାବେ ଆମେ ଦେଖିପାରୁଛୁ କିରଣ, କିଭଳି ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର। ମାଙ୍କର ଆଶିଷ ନେବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସିଯାଇଛନ୍ତି। ଆଗକୁ ମଧ୍ୟ ଆହୁରି ଭିଡ଼ ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯିଏ ଆମକୁ କଟକର ପୂଜା ମଣ୍ଡପର ଦୃଶ୍ୟ ଆମକୁ ସିଧାସଳଖ ଦେଖାଉଥିଲେ।